Hello everyone, Jai Jagannath. Good evening to all of you. Welcome to Vidyasagar YouTube classes. ଆମର କ୍ଲାସ୍ ଆଜି 8ଟାରେ ହବାର ଥିଲା, ଟିକେ ମିସ୍ ମାନେ ଟିକେ ଅନଆଭଏଡେବଲ୍ ସିଚୁଏସନ୍ ପାଇଁ ଆମେ ଏବେ କରୁଛେ। ଠିକ୍ ଅଛି, ଜଲ୍ଦି ଜଲ୍ଦି ଆସିଯାଅ ସମସ୍ତେ, ଷ୍ଟାର୍ଟ କରିବା ଆଜିର ସେସନ୍। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। କ'ଣ ଏତେ ଗୋଟେ ମେସେଜ କିଏ ଗୋଟେ କରିଛି? ଅଭିଷେକ ଚିହ୍ନରା। କ'ଣ ଏକ୍ସରସାଇଜ କିଛି ଡାଉଟ୍ ପଚାରୁଛ I think 11 number, 13 number. ଠିକ୍ ଅଛି, ବୁଝେଇଦେବି, ଆମର ସେସନଟା ସରିଯାଉ, ନହେଲେ ଗ୍ରୁପରେ ପଚାରିଦିଅ ଡାଉଟଟା। ଠିକ୍ ଅଛି, ଗ୍ରୁପରେ ଡାଉଟଟା ପଚାରିଦିଅ। ହଁ, ପ୍ରଣାମ ପ୍ରଣାମ। ଜଲ୍ଦି ସମସ୍ତେ ଭିଡ଼ିଓକୁ ସେୟାର ଆଉ ଲାଇକ୍ କରିଦିଅ। ଷ୍ଟାର୍ଟ କରିବା ଆମର ଆଜି ଫାଷ୍ଟ କଣ୍ଟେଣ୍ଟ। ଆଜି ତମମାନଙ୍କ ପାଇଁ ଫଟୋ କିଛି ନାହିଁ, ଆଜି ତମମାନଙ୍କ ପାଇଁ ଫଟୋ କିଛି ଆଡ୍ ହେଇନି। ଚାଲ ଷ୍ଟାର୍ଟ କରିବା ଆଜିର ଆମର first content, 2nd April, World Autism Awareness Day। ଦେଖ, ଆମର 2nd ଏପ୍ରିଲକୁ ଆମେ କ'ଣ ସେଲିବ୍ରେଟ କରୁଛେ ନା World Autism Awareness Day। Autism disease ସମସ୍ତେ ଜାଣିଥିବ। ଅଟିଜିମ୍ ଡିଜିଜ୍ ଆମର ତାର ଥିମ୍ ହେଉଛି କ'ଣ ନା "Autism and humanity, every life has a value"। ଠିକ ଅଛି। ଅଟିଜିମ୍ ମାନେ ହେଉଛି କ'ଣ କହିଲେ, ଆମର ଯୋଉ ଡେଭଲପମେଣ୍ଟ ହୁଏନି, ଆମର ବଡିର ଯୋଉ ଗ୍ରୋଥ ଡେଭଲପମେଣ୍ଟ, ସେ ଡେଭଲପମେଣ୍ଟର କିଛି ଗୋଟେ ଗ୍ରୋଥର ଇନକାପାସିଟି, ଇନକାପାବଲ ହୁଏ, ମାନେ ଡେଭଲପମେଣ୍ଟର ଗ୍ରୋଥରେ କିଛି କମି ଦେଖାଯାଏ, ଡେଭଲପମେଣ୍ଟ ଗ୍ରୋଥରେ କିଛି ନେଗେଟିଭ ଇମ୍ପାକ୍ଟ ଆସେ। ଠିକ ଅଛି। ତେଣୁ ତାକୁ କୋଉ ଡିଜିଜ୍ କୁହାଯାଏ ନା ଅଟିଜିମ୍ ଡିଜିଜ୍ ବୋଲି କୁହାଯାଏ, ଯାହାର ଥିମ୍ 2026ର ଥିମ୍ ଏଇଟା ସମସ୍ତେ ମନେ ରଖିବ। 2026ର ଥିମ୍ ହେଉଛି କ'ଣ? "Autism and humanity, every life has a value"। Okay, ବୁଝିପାର ସମସ୍ତେ? ଏଥିରେ ଆଉ କିଛି ଜିନିଷ, ଏଥିରେ ବି କିଛି ନାହିଁ। ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଏଇଟାକୁ ହିଁ ଡେଜିଗ୍ନେଟେଡ୍ କରିଛି 2007ରେ। ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଏଟାକୁ 2007ରେ ହିଁ କ'ଣ କରିଛି ନା ଆଲାଉ କରିଛି, ଯୋଉଟା କି ଏଇ ଜିନିଷକୁ ସେଲିବ୍ରେଟ କରିବା ପାଇଁ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ। ଚାଲ ନେକ୍ସଟ, ଏପ୍ରିଲ 1, ଏଇଟା ଆମର 1 ତାରିଖରେ ଆମର ଯୋଉଟା ଥିଲା, ସମସ୍ତେ ଜାଣିଛେ, ଆରବିଆଇ ଫାଉଣ୍ଡେସନ ଡେ। ଆମେ ଆରବିଆଇ ର ଯୋଉ ଆରବିଆଇ କେବେ ଏଷ୍ଟାବ୍ଲିଶ ହେଇଥିଲା? ଆରବିଆଇ ଆମର କେବେ ଏପ୍ରିଲ 1, ମତେ ଇୟର କହିଲ କେବେ, କୋଉ ଇୟରରେ ହେଇଥିଲା? ଏନିୱାନ୍, କୋଉ ଇୟରରେ ହେଇଥିଲା କୁହ ସମସ୍ତେ, କୋଉ ଇୟରରେ ହେଇଥିଲା? କୋଉ ଆକ୍ଟ ଆମର କୋଉ ଇୟରରେ ହେଇଥିଲା? ମୁଁ ତମ କ୍ୱେଶ୍ଚିନ୍ ପଚାରୁଛି, କୋଉ ଇୟର ମାନେ କୋଉ ଆମ ଯଦି କ୍ୱେଶ୍ଚିନ୍ ଆସିବ ଯେ RBI established in which year? April 1 ସମସ୍ତେ ଆମେ ଜାଣିଛେ, ଆମର ଯୋଉଦିନ ଉତ୍କଳ ଦିବସ, ସେଇଦିନ ହିଁ ଆମର ଆରବିଆଇ ର ଏଷ୍ଟାବ୍ଲିଶମେଣ୍ଟ ହେଇଛି, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ଆମେ ତାର ଟିକେ ରୁଟ୍ ହିଷ୍ଟ୍ରି ଯଦି ଯିବା ହେଲେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆମର କ'ଣ ନା ଆଗରୁ, ବର୍ତ୍ତମାନ ହଉଛି ରିଜର୍ଭ ବ୍ୟାଙ୍କ ଗୋଟେ କ'ଣ ଫୁଲି ଗଭର୍ଣ୍ଣିଂ ବଡି, ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ଆମେ ତାକୁ କହୁଛେ। ଗୋଟିଏ ବୋଲି ଆମ ସେଣ୍ଟ୍ରାଲ ବ୍ୟାଙ୍କ, ଯୋଉଟା କି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଆମେ ଯୋଉଟା କହୁଛେ, ସେଟା ହଉଛି କ'ଣ? RBI, central bank, government authority। କିନ୍ତୁ ଯେତେବେଳେ ଆରବିଆଇ ଏଷ୍ଟାବ୍ଲିଶଡ ହେଇଥିଲା, ସେ ଟାଇମରେ ସେଇଟା ଗଭର୍ଣ୍ଣମେଣ୍ଟ ଥିଲା? ଆମର କ୍ୱେଶ୍ଚନ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଥିଲା କି? କ୍ୱେଶ୍ଚିନ୍, ଗଭର୍ଣ୍ଣମେଣ୍ଟ ଥିଲା କି ସେ ଟାଇମରେ? ପ୍ରଣାମ ପ୍ରଣାମ। 1935, କରେକ୍ଟ। ଆମର କ୍ୱେଶ୍ଚିନ୍ ଆସିବ, ଆରବିଆଇ ଏଷ୍ଟାବ୍ଲିଶଡ କେବେ ହେଇଥିଲା ନା 1935 ଏପ୍ରିଲ 1। ଠିକ ଅଛି, ଏପ୍ରିଲ 1 1935ରେ ହେଇଥିଲା। ଆଉ ସବୁବେଳେ ତାର ଆକ୍ଟଟା ଗୋଟେ ବର୍ଷ ପୂର୍ବରୁ ହିଁ ଆସେ। ଜେନେରାଲ ତ ସବୁ ଜିନିଷ ଦେଖିବ, ପାଖାପାଖି ଗୋଟେ ସେମ୍ ଇୟର ଏଷ୍ଟାବ୍ଲିଶ ହୁଏ, ସେମ୍ ଇୟର ଆକ୍ଟ ଥାଏ, କିନ୍ତୁ ମୋଷ୍ଟ ପ୍ରୋବାବଲି ମୁଁ ଯେତିକି ଦେଖିଛି, ପ୍ରିଭିୟସ୍ ଇୟର ହିଁ ଆକ୍ଟ ଥାଏ। ତାହେଲେ 1934 Reserve Bank of 1934 Reserve Bank of India Act। ଠିକ ଅଛି। ଓକେ, ବୁଝିପାରିଲ ସମସ୍ତେ? ବୁଝିପାରିଲ? ଆଉ ଯଦି ଆମେ ଦେଖିବା ଯେ ମୁଁ ତମକୁ କ୍ୱେଶ୍ଚିନ୍ଟା ପଚାରିଲି ଯେ ଆରବିଆଇ ବର୍ତ୍ତମାନ ଆମର ସେଣ୍ଟ୍ରାଲ ବ୍ୟାଙ୍କ, କିନ୍ତୁ ଯେତେବେଳେ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ସେ ଟାଇମରେ ସେଇଟା ଥିଲା କି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଥିଲା କି, ମାନେ ପବ୍ଲିକ ପ୍ରପର୍ଟି ଥିଲା କି ନାଇଁ? ସେଟା କ'ଣ ଥିଲା ନା ପ୍ରାଇଭେଟ ଥିଲା। ଠିକ ଅଛି, ସେଟା କ'ଣ ଥିଲା ନା ପ୍ରାଇଭେଟ ଅର୍ଗାନାଇଜେସନ ଥିଲା। ଠିକ ଅଛି। ଟିଲ୍ କେତେ ପର୍ଯ୍ୟନ୍ତ, ମାନେ କୋଉ ବର୍ଷ ଯାଏଁ କ'ଣ ଥିଲା ନା ପ୍ରାଇଭେଟ ମଡେଲ ଥିଲା? କୋଉ ବର୍ଷ ଯାଏଁ ନା 1949 ପର୍ଯ୍ୟନ୍ତ। ଠିକ ଅଛି, ସମସ୍ତେ ବୁଝିପାରିଲ? କେତେ ପର୍ଯ୍ୟନ୍ତ ଥିଲା ନା 1949 ପର୍ଯ୍ୟନ୍ତ ଏଇଟା ଗୋଟେ ଥିଲା ପ୍ରାଇଭେଟ। 1949 ପରେ ଏଇଟା ପବ୍ଲିକ ହେଲା। ପବ୍ଲିକ ପ୍ରାଇଭେଟର ଯୋଉ ଷ୍ଟେକ୍ ଥିଲା, ପ୍ରାଇଭେଟ ଷ୍ଟେକ୍ ଉଠିଆ ହେଇଗଲା। 1949ରେ ପବ୍ଲିକ ତାକୁ ଆମେ ଆଜ ଏ ସେଣ୍ଟ୍ରାଲ ବ୍ୟାଙ୍କ ଟାଇପର କରାଗଲା। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଆଉ ଯୋଉ ଦେଖିବା ଆମେ ଯୋଉ ଆରବିଆଇ ରେଗୁଲେସନ ଆକ୍ଟଟା ଯୋଉ ଆମର ଆସିଥିଲା, ମାନେ ସରି, 1931 ଲେଖିଦେଇଛି ଏଇଟା, I am sorry, 1934 ଏଇଟା, I am sorry, 1934 ଏଇଟା। ଓକେ, 31 ବାଲା ଲେଖିଦେଇଥିଲି। ଓକେ, ଆଉ ଗୋଟେ ଜିନିଷ ହଉଛି କ'ଣ ନା ଆମେ ଦେଖିବା ଯଦି କ'ଣ ନା ଆମ କୁହାଯାଏ ହିଟଲନ ୟଙ୍ଗ କମିଶନ। ଠିକ ଅଛି, କ'ଣ କୁହାଯାଏ? ହିଟଲନ ୟଙ୍ଗ କମିଶନ ନାଁରେ ଏଟା ଏ ହିଁ ରେକମେଣ୍ଡ କରିଥିଲେ ଆମର ଗୋଟେ there should be a central bank of India।
ଠିକ ଅଛି, ଇଣ୍ଡିଆର ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ଆସୁ ବୋଲି ଏଇ କମିଶନ କଣ କରିଥିଲା ନା ସଜେଷ୍ଟ କରିଥିଲା। ଆମର ଯଦି କ୍ୱେଶ୍ଚିନ୍ ଆମର ରିସେଣ୍ଟ ମତେ କୁହ, ଆମର ବର୍ତ୍ତମାନ କିଏ ଅଛନ୍ତି ଆରବିଆଇ ର ଗଭର୍ଣ୍ଣର? ଆଉ ଗୋଟେ ମତେ କୁହ କେତେ ନମ୍ବର ଆମର ରିସେଣ୍ଟ ଆରବିଆଇ ଗଭର୍ଣ୍ଣର। ରୁହ, ତାକୁ ଏଇଟା କାଟି ଦଉଛି ହେଲା, ଏଇଟା କାଟି ଦଉଛି, ମୁଁ ଆଉଥରେ ଲେଖିଦେବି। ଠିକ ଅଛି, ଏଇଟା ମୁଁ କାଟି ଦଉଛି, ଆଉଥରେ ଲେଖିଦେବି। ଏଗୁଡ଼ା ମୁଁ ଏତେ ବଡ଼ ବଡ଼ ଲେଖିଦଉଛି, ଅଧା ଜିନିଷ ଲେଖିବା ଜାଗା ହଉନି। ଏ ସରି ସରି ସରି, ଏଟା କଣ ହେଲା? କଣ କହୁଥିଲି, ଆମର ରିସେଣ୍ଟ ଆରବିଆଇ ଗଭର୍ଣ୍ଣର କିଏ ଅଛନ୍ତି ଏବଂ ତାଙ୍କ କେତେ ନମ୍ବର ଗଭର୍ଣ୍ଣର ସିଏ କୁହ ସମସ୍ତେ। ମୁଁ ନାଁଟା କହିଦଉଛି, ନାଁଟା କିଏ ଆମର ଅଛନ୍ତି? ସଞ୍ଜୟ ମଲହୋତ୍ରା ଅଛନ୍ତି। କେତେ ନମ୍ବର ସିଏ, କେତେ ନମ୍ବର ଗଭର୍ଣ୍ଣର ସିଏ କିଏ ଅଛନ୍ତି? ସଞ୍ଜୟ ମାଲହୋତ୍ରା। ସଞ୍ଜୟ ମାଲହୋତ୍ରା କେତେ ନମ୍ବର ସମସ୍ତେ ମତେ କମେଣ୍ଟ ସେକ୍ସନରେ କୁହ। କେତେ ନମ୍ବର ମତେ କମେଣ୍ଟ ସେକ୍ସନରେ କୁହ। ଆଉ ଗୋଟେ ଜିନିଷ ଆମେ ଦେଖିବା, ଆମର ଫାଷ୍ଟ ଗଭର୍ଣ୍ଣର କିଏ? ଆମର ଫାଷ୍ଟ ଗଭର୍ଣ୍ଣର କିଏ ନା ସାର୍ ଓସବର୍ନ ସ୍ମିଥ। ଠିକ ଅଛି, କିଏ ଫାଷ୍ଟ ଗଭର୍ଣ୍ଣର? ଫାଷ୍ଟ ଗଭର୍ଣ୍ଣର କିଏ ହଉଛନ୍ତି ଆମର? ସାର୍ ଅସବୋରନ। ଠିକ ଅଛି, ସରି, ଅସବୋରନ ସ୍ମିଥ। କ୍ୱେଶ୍ଚିନ୍ ଆସିବ ଯେ ଆମର ଆରବିଆଇ ର ଫାଷ୍ଟ ଗଭର୍ଣ୍ଣର କିଏ, ତାହେଲେ ଆନ୍ସର କଣ ଆସିବ? ଫାଷ୍ଟ ଗଭର୍ଣ୍ଣର କିଏ ନା ସାର୍ ଅସବୋରନ ସ୍ମିଥ। ଯଦି କ୍ୱେଶ୍ଚିନ୍ ଆସିବ ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର କିଏ, ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର, ତାହେଲେ ଇଏ କିଏ? Anyone? Anyone? First Indian governor କିଏ ସମସ୍ତେ କୁହ? କିଏ ଆମର? କିଏ ନା ଆମର ସାର୍ ରାମାରାଓ। ଠିକ ଅଛି, ସାର୍ ରାମାରାଓ ହଉଛନ୍ତି କଣ ନା ଆମର first Indian governor. First governor କିଏ ଆମର ନା ଆମର ସାର୍ ଅସବରନ ସ୍ମିଥ। ଆଉ ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର ଯଦି ଦେଖିବା, ଇଣ୍ଡିଆନ ଗଭର୍ଣ୍ଣର ହଉଛନ୍ତି ଆମର କିଏ ନା ରାମାରାଓ। ଠିକ ଅଛି, ସାର୍ ରାମାରାଓ। ବୁଝିପାରିଲ ସମସ୍ତେ? ବର୍ତ୍ତମାନ ଆମର ଆରବିଆଇ ର ହେଡକ୍ୱାର୍ଟର କୋଉଠି ଅଛି? ନୋ ଡାଉଟ ଆମେ ସମସ୍ତେ ଜାଣିଛେ ମୁମ୍ବାଇରେ ଅଛି। 26 ନମ୍ବର କରେକ୍ଟ ଆନ୍ସର ଯିଏ ଦେଇଛ, 26 ନମ୍ବର ଇଏ ଗଭର୍ଣ୍ଣର। ବର୍ତ୍ତମାନ ଆମେ ଯଦି ଦେଖିବା ଯେ କଣ କହୁଥିଲି, ଆମର ହେଡକ୍ୱାର୍ଟର, ଆମର ଆରବିଆଇ ର ହେଡକ୍ୱାର୍ଟର ଆମର ବର୍ତ୍ତମାନ ନୋ ଡାଉଟ ଆମେ ଜାଣିଛେ ମୁମ୍ବାଇରେ, କିନ୍ତୁ ଷ୍ଟାର୍ଟିଂରୁ ଏଇଟା ମୁମ୍ବାଇରେ ଥିଲା କି? ଷ୍ଟାର୍ଟିଂରୁ ଏଇଟା ମୁମ୍ବାଇରେ ଥିଲା କି ନା? ଷ୍ଟାର୍ଟିଂରୁ ନଥିଲେ। ଠିକ ଅଛି, ଷ୍ଟାର୍ଟିଂରୁ ନଥିଲେ, ମୁମ୍ବାଇ ନଥିଲା। ଏଇଟା କୋଉଠି ହେଇଛି ଆମର ଷ୍ଟାର୍ଟିଂଟା ନା ଆମର କୋଲକାତା। ଠିକ ଅଛି, କୋଉ ଜାଗାରେ? କୋଲକାତାରେ। ବୁଝିପାରିଲ ସମସ୍ତେ? ଷ୍ଟାର୍ଟିଂଟା ଆମର କୋଉ ଜାଗାରେ ହେଇଛି ନା କୋଲକାତାରେ ଆମର ହେଇଛି। ବୁଝିପାରିଲ ସମସ୍ତେ? ବୁଝିହେଲା? ରାମାରାଓ, ଆରେ ସରି ସରି, ରାମାରାଓ ଆମର ଲଙ୍ଗେଷ୍ଟ। ହଁ, ସରି ସରି, I ସରି, ହଁ, thank you. ଇଏ ହଉଛନ୍ତି ଆମର ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର ଯିଏକି ସବୁଠୁ ଲଙ୍ଗ ସର୍ଭିଂ। ଠିକ ଅଛି, ସରି, ହଁ, ସିଡି ଦେଶମୁଖ ହଉଛନ୍ତି ଆମର ଫାଷ୍ଟ ଗଭର୍ଣ୍ଣର। ଇଏ ଆମର ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର। ଠିକ ଅଛି, ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର, ଇଏ ଆମର ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର। ଆମେ ଲଙ୍ଗେଷ୍ଟ ସର୍ଭିଂ ଦେଖିବା ତାହେଲେ ସିଏ ହଉଛନ୍ତି ରାମାରାଓ, ସରି। ଠିକ ଅଛି, ଲଙ୍ଗେଷ୍ଟ ସର୍ଭିଂ। ଠିକ ଅଛି, ବୁଝିପାରିଲ? ଲଙ୍ଗେଷ୍ଟ ମାନେ ସବୁଠୁ ଅଧିକ ଟାଇମ ପର୍ଯ୍ୟନ୍ତ କିଏ ସର୍ଭ କରୁଛନ୍ତି ଆରବିଆଇ ଗଭର୍ଣ୍ଣର ହିସାବରେ, ସିଏ ହଉଛନ୍ତି sir Rama Rao. First governor sir Osborne Smith, ଆଉ ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର ସିଡି ଦେଶମୁଖ। ଆଉ ବର୍ତ୍ତମାନ ଯଦି ଆମର କିଏ ଅଛନ୍ତି ନା ଆମର ସଞ୍ଜୟ ମାଲହୋତ୍ରା, ଯିଏକି 26 ନମ୍ବର। ଏତିକି ଜିନିଷ ଓଭରଅଲ୍ ଜିନିଷ ଆରବିଆଇ ବିଷୟରେ ମନେ ରଖିବାର ଅଛି। ଆରବିଆଇ ଆକ୍ଟଟାକୁ ମନେ ରଖିବ, 1934, Reserve Bank of India Act। କେବେ ଏଷ୍ଟାବ୍ଲିଶମେଣ୍ଟ? 1934ରେ। ଠିକ ଅଛି, ବୁଝିପାରିଲ ସମସ୍ତେ? ଚલો next. Lieutenant General Sandeep Jain assume commander of Southern Command. ଦେଖ, ଆମର ସଦର୍ନ କମାଣ୍ଡର ବର୍ତ୍ତମାନ କଣ ହେଇଛନ୍ତି ନା ଲ୍ୟୁଟେନାଣ୍ଟ ଜେନେରାଲ କିଏ ହେଇଛନ୍ତି? ତାଙ୍କ ନାଁ ବାସ୍ ମନେ ରଖ, ସନ୍ଦୀପ ଜୈନ ହେଇଛନ୍ତି। କଣ ନା ଆମର ଯୋଉ ସଦର୍ନ କମାଣ୍ଡ ଆମର ସେଣ୍ଟର ଅଛି, ତାର ଲ୍ୟୁଟେନାଣ୍ଟ ଇଏ ହେଇଛନ୍ତି। ଯଦି ଆମେ ଦେଖିବା ଇଏ କାହାକୁ ଆମର ସରପାସ କରିଛନ୍ତି, କାହାକୁ ନା ଧୀରଜ ସେଠ। ଠିକ ଅଛି, ଜେନେରାଲ ଧୀରଜ ସେଠ। ଆଙ୍କର ବି ଆମେ ଦେଖିବା ନେକ୍ସଟ ସ୍ଲାଇଡରେ ଅଛି ଏଇଟା। ଇଏ ପ୍ରିଭିୟସ ଥିଲେ, ଆଙ୍କୁ ଇଏ କଣ କରିଛନ୍ତି ନା ସକ୍ସିଡ କରିଛନ୍ତି କିଏ ନା ସନ୍ଦୀପ ଜୈନ। ଡାଇରେକ୍ଟ ନାଁ ହିଁ ମନେ ରଖ, ଲ୍ୟୁଟେନାଣ୍ଟ ଜେନେରାଲ ସନ୍ଦୀପ ଜୈନ ଆମର ସଦର୍ନ କମାଣ୍ଡର କଣ ହେଇଛନ୍ତି ନା ବର୍ତ୍ତମାନ କମାଣ୍ଡର ଇନ୍ ଚିଫ ହେଇଛନ୍ତି, ଯୋଉଟା କି ଜେନେରାଲ ଧୀରଜ ସେଠ ତାଙ୍କ ପୂର୍ବରୁ ଥିଲେ। ଠିକ ଅଛି, ଆଙ୍କର ମଧ୍ୟ ହେଇଛି କୋଉ ଜାଗାକୁ ଦେଖ, Lieutenant General Dheeraj Seth assume role of Vice Chief of Army Staff.
ଠିକ ଅଛି, ସମସ୍ତେ ଜାଣିଛେ ଆମର। ବର୍ତ୍ତମାନ ମତେ କହିଲ, ଆର୍ମି ଷ୍ଟାଫ, ଆମର ଚିଫ ଆର୍ମି ଷ୍ଟାଫ କିଏ ଅଛନ୍ତି? ଆମର ଚିଫ ଆର୍ମି ଷ୍ଟାଫ ଏବେ ଆମର କିଏ ଅଛନ୍ତି ବର୍ତ୍ତମାନ? ଆଙ୍କୁ ଯିଏ ଥିଲେ ଆମର ସଦର୍ନ କମାଣ୍ଡର ଲେଫ୍ଟନାଣ୍ଟ ଯିଏ ଥିଲେ ଜେନେରାଲ ଧୀରଜ, ସିଏ ବର୍ତ୍ତମାନ କଣ ହେଇଛନ୍ତି ନା ଆମର Vice Chief of Army Staff। ଠିକ ଅଛି, Vice Chief of Army Staff ହେଇଛନ୍ତି। ଓକେ, ଚଲୋ ନେକ୍ସଟ। Ucal Nyam Ozor elected Mongolia's new prime minister. ଦେଖ, ମଙ୍ଗୋଲିଆର ବର୍ତ୍ତମାନ ନ୍ୟୁ ପ୍ରାଇମ ମିନିଷ୍ଟର ହେଇଛନ୍ତି, ଯୋଉଟା କି ବର୍ତ୍ତମାନ ବହୁତ ମଙ୍ଗୋଲିଆ କୋଉଟା ହେଲା ମଙ୍ଗୋଲିଆରେ ବହୁତ ଗୋଟେ ଏଇଟା ଲ୍ୟାଣ୍ଡଲକ୍ କଣ୍ଟ୍ରି ଗୋଟେ, ଏଇଟା ଲ୍ୟାଣ୍ଡଲକ୍ କଣ୍ଟ୍ରି ଗୋଟେ। ଏଇଟା ଆମର ଉପରେ ଆମର ତାର କିଏ ଅଛି? ଆମର ଏଇ ଦିଟା କଣ୍ଟ୍ରିକୁ ମଝିରେ ଇଏ ଅଛି, ଚାଇନା ଆଉ ରଷିଆ, ତାରି ମଝିରେ ମଙ୍ଗୋଲିଆ ଅଛି। ଏଠି ବହୁତ ଏଇନା ପଲିଟିକାଲ ଇନଷ୍ଟାବିଲିଟି ବହୁତ ଏଠି ଅଛି ଏଇନା। ଠିକ ଅଛି, ଏଠି ପଲିଟିକାଲ ଇନଷ୍ଟାବିଲିଟି ବହୁତ ଅଛି। ପଲିଟିକାଲ ଇନଷ୍ଟାବିଲିଟି ବହୁତ ଏ ଜାଗାରେ ଅଛି। ଏଇ ଯୋଉ ଉଚଲ ଯିଏ ବର୍ତ୍ତମାନ ପିଏମ ହେଇଛନ୍ତି, ଇଏ 9 ମାସ ଭିତରେ, ଠିକ ଅଛି, 9 ମାସ ଭିତରେ ଇଏ ହଉଛନ୍ତି 3 ନମ୍ବର ପ୍ରାଇମ ମିନିଷ୍ଟର। ଠିକ ଅଛି, ଇଏ ହଉଛନ୍ତି ନାଇନ, ଇଏ ହଉଛି 3 ନମ୍ବର, ମାନେ third PM in 3 month। ତାହେଲେ ତମେ ନିଜେ ଇମାଜିନ କର, 3 ମାସରେ ଯଦି ତିନିଟା ଲିଡର ତାଙ୍କର ଚେଞ୍ଜ ହବ, ତା ଅର୍ଥ ମାନେ ତାଙ୍କର କେତେ ପଲିଟିକାଲ ଇନଷ୍ଟାବିଲିଟି ଅଛି ସେ ଜାଗାରେ ମଙ୍ଗୋଲିଆରେ। ଠିକ ଅଛି, ବାସ୍ ତାଙ୍କ ନାଁ ମନେ ରଖ। ଠିକ ଅଛି, ଏତିକି ନାଁ ତାଙ୍କର ମନେ ରଖ, କୋଉ ଜାଗାରେ ହେଇଛନ୍ତି ମନେ ରଖ, କୋଉ ଜାଗାର ନା ମଙ୍ଗୋଲିଆର। ଠିକ ଅଛି, କୋଉ ଜାଗାର ନା ମଙ୍ଗୋଲିଆର। ଆଉ ଯଦି ଆମେ ଦେଖିବା ଆର କ୍ୟାପିଟାଲ, ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, ମଙ୍ଗୋଲିଆର କ୍ୟାପିଟାଲ କଣ? ମଙ୍ଗୋଲିଆର କ୍ୟାପିଟାଲ କଣ? ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣାଅ। ଚલો ନେକ୍ସଟ ଦେଖିବା। ଆଜି ତମର ବେଶୀ ବି କଣ୍ଟେଣ୍ଟ ନାହିଁ, ଆଜି ବହୁତ କମ ନ୍ୟୁଜ ଅଛି। ଉପେନ୍ଦ୍ର ଦ୍ୱିବେଦୀ ଚିଫ ଆର୍ମି, ଠିକ ଅଛି, କରେକ୍ଟ ପୂଜା। ଆର୍ମି ଡେ ଜାନୁଆରୀ 15, correct answer. Army Day ଜାନୁଆରୀ 15, correct answer. ତାପରେ ଦେଖ ଆମର କଣ, Senior IAS officer Ashwini Bhide appointed as BMC commissioner। ଦେଖ, ଆମର ବିଏମସି ମାନେ ଏଟା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଭାବିବନି, ଠିକ ଅଛି। ବିଏମସି ମାନେ ନର୍ମାଲି ଆମ ମାଇଣ୍ଡକୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଆସେ। ଏଟା ହଉଛି କଣ? ବ୍ରିହାନ ମୁମ୍ବାଇ, ମୁମ୍ବାଇର ଏଟା, ଠିକ ଅଛି। ମୁମ୍ବାଇ। ତାପରେ ତ ନର୍ମାଲି ବିଏମସି ମାନେ ମ୍ୟୁନିସିପାଲ କର୍ପୋରେସନ ଆଉ, ଠିକ ଅଛି। ଏଇଟା ଫେମସ କୋଉଥିପାଇଁ ନା ସବୁଠାରୁ ମାନେ ହାଇଏଷ୍ଟ ବଜେଟ ଆର, ହାଇଏଷ୍ଟ ମାନେ ରିଚେଷ୍ଟ କହିବାକୁ ଗଲେ, ଠିକ ଅଛି। କଣ ହାଇଏଷ୍ଟ ମାନେ ରିଚେଷ୍ଟ ଆଉ ବହୁତ ଓଲ୍ଡ ମଧ୍ୟ କର୍ପୋରେସନ, ଠିକ ଅଛି। ତାର ବର୍ତ୍ତମାନ ଜଣେ ସିନିୟର ଆଇଏଏସ୍ ଅଫିସର ତାର କଣ ହେଇଛନ୍ତି? କମିଶନର ହିସାବରେ ଆପଏଣ୍ଟେଡ ହେଇଛନ୍ତି। ତାଙ୍କ ନାଁ ହଉଛି କଣ? ଅଶ୍ୱିନୀ ଭିଡେ। ଯଦି ଇଏ କାହାକୁ ସରପାସ କରିଛନ୍ତି ଦେଖିବା ଆମେ ନା ଭୂଷଣ ଗାଗ୍ରାନୀ। ଆଙ୍କୁ ଇଏ ପ୍ରିଭିୟସ ଥିଲେ, ଆଙ୍କୁ ସରପାସ କରିଛନ୍ତି ଇଏ। ଏଇଟା ହଉଛି, ଏଇଟା ଆମର କଣ ନା ଆମର ଏଇଟା ହଉଛି ସବୁଠୁ ରିଚେଷ୍ଟ ଆଉ ଓଲ୍ଡେଷ୍ଟ ମ୍ୟୁନିସିପାଲ କର୍ପୋରେସନ। ଓକେ, ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ବାସ୍ ନାଁ ମନେ ରଖିବ ତାଙ୍କର ଅଶ୍ୱିନୀ ଭିଡେ, ଠିକ ଅଛି। ନାଁ ବାସ୍ ମନେ ରଖିବ, ଆଉ କିଛି ଦରକାର ନାହିଁ, ନାଁ ହିଁ ମନେ ରଖିବ। ଚାଲ ନେକ୍ସଟ ଦେଖିବା। Vice President CP Radhakrishnan release the book Tides of Time। ଦେଖ, ବୁକ୍ସ ଅଫ ଟାଇମ୍ ହଉଛି କଣ ନା ଆମର ଭାଇସ୍ ପ୍ରେସିଡେଣ୍ଟ ଆମର ଯିଏ ସିପି ରାଧାକୃଷ୍ଣନ, ଏଇଟା ଆମେ ସମସ୍ତେ ଜାଣିଛେ, ସିଏ ଗୋଟେ ବୁକ୍ ରିଲିଜ କରିଛନ୍ତି, ଯାହାର ଅଥର୍ଡ ବାଇ କିଏ ନା ଆମର ମେମ୍ବର ଅଫ ପାର୍ଲାମେଣ୍ଟ ସିଏ ଅଛନ୍ତି ଆମର ସୁଧା ମୂର୍ତ୍ତି। ସିଏ କଣ କରୁଛି ଗୋଟେ ବୁକ୍ ନାଁ ହଉଛି କଣ? ଟାଇଡ୍ସ ଅଫ ଟାଇମ୍, ଠିକ ଅଛି। କଣ ବୁକ୍ ନା ଟାଇଡ୍ସ ଅଫ ଟାଇମ୍, ଯୋଉଟା କି ଆମର ଭାରତର ଯୋଉ ହିଷ୍ଟ୍ରି ସେଇଟାକୁ ହିଁ ବେଶୀ ଆମର ଏଇଟା କହୁଛି କଣ? ଭାରତ ହିଷ୍ଟ୍ରି, ଭାରତ ହିଷ୍ଟ୍ରି। ଏଟାକୁ ସେ କୋଉ ଟାଇପର ରିପ୍ରେଜେଣ୍ଟ କରିଛନ୍ତି? ଆମର ଯୋଉ ପାର୍ଲାମେଣ୍ଟର ସବୁ ଇଏ ଗୁଡାକୁ କୋଉ ଟାଇପର କରିଛନ୍ତି ନା ମୁରାଲ୍ସ ଥ୍ରୁରେ। କାହା ଥ୍ରୁରେ ନା ମୁରାଲ୍ସ ଥ୍ରୁରେ। ମୁରାଲ୍ସ ମାନେ ଯୋଉ ଆର୍ଟ, ପଟ୍ଟଚିତ୍ର ଟାଇପର ଯୋଉ ଆର୍ଟ ସିନାରିଓ, ସେଇ ଟାଇପର ମୁରାଲ୍ସ ପାର୍ଲାମେଣ୍ଟ। ଓକେ, ଯେହେତୁ ଆମର ଭାଇସ୍ ପ୍ରେସିଡେଣ୍ଟ ଏଇଟାକୁ ରିଲିଜ କରୁଛନ୍ତି, ତେଣୁ ଏଇଟା ଆମର ନ୍ୟୁଜ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ତେଣୁ ଏଇଟା କଣ? ଭାରତ ହିଷ୍ଟ୍ରି, ଯୋଉଟା କି Tides of Time, Bharat history through, ଏଟା କୁହାଯାଏ ଥ୍ରୁ ମୁରାଲ୍ସ ପାର୍ଲାମେଣ୍ଟ। ଓକେ, ତାଙ୍କ ଅଥରଙ୍କ ନାଁ କିଏ ନା ଆମର ମେମ୍ବର ଅଫ ପାର୍ଲାମେଣ୍ଟ ସୁଧା ମୂର୍ତ୍ତି, ଏହି ତାକୁ ଲେଖିଛନ୍ତି, ଅଥର୍ଡ ବାय। କ୍ଲିୟର ହେଲା? ବୁଝିପାରିଲେ ସମସ୍ତେ? ଚଲୋ ନେକ୍ସଟ ଦେଖିବା। Recently, Varkala has been named in the inaugural 20 cities toward zero waste initiative. ଦେଖ, ଆମର ଯୋଉ ଲେଖା ହେଇଛି ବର୍କାଲ, ଏଇଟା କୋଉ ଜାଗାର ଆମର ନା କେରଳର, ଠିକ ଅଛି। କେରଳର ଗୋଟେ ଜାଗା ଏଇଟା। ଏଇଟା ଆମର ନ୍ୟୁଜରେ ଏଇଥିପାଇଁ ଅଛି ନା ଆମର ଏ ଜିନିଷଟା କୋଉଥିପାଇଁ ଆସୁଛି, ଠିକ ଅଛି। କୋଉଥିପାଇଁ ଆସୁଛି ଏ ଜିନିଷଟା ନା ଆମର United Nation General Advisory Body, ଠିକ ଅଛି। ଆମର United Nation General Advisory Body ଇଏ କ'ଣ କରିଛି ନା ଆମର ଯୋଉ ୟୁନେପ୍, ଠିକ ଅଛି, ୟୁନାଇଟେଡ୍ ନେସନ ଏନଭାୟରନମେଣ୍ଟ ପ୍ରୋଗ୍ରାମ ସାଙ୍ଗରେ ଇନିସିଏଟ୍ କରିକି ଗୋଟେ କ'ଣ କରିଛି ନା ଜିରୋ ୱେଷ୍ଟ ଇନିସିଏଟିଭ ଗୋଟେ ଆଣିଛି। ଠିକ ଅଛି, କ'ଣ ନା ଗୋଟେ ଜିରୋ ୱେଷ୍ଟ ଇନିସିଏଟିଭ ଆଣିଛି। ସେଥିରେ ଗୁଡ଼େ ସିଟିଜ ନା ସବୁ ଅଛି। ଆମ ଇଣ୍ଡିଆରୁ ୱାନ୍ ଆଣ୍ଡ ଓନ୍ଲି ଷ୍ଟେଟ୍ ହେଉଛି କେରଲା and one and only city ଯୋଉଟାକି ଆମେ କହୁଛେ କ'ଣ ନା ବରକଲ, ଯୋଉଟାକି ଆମ କେରଳର ଯୋଉଟା, ସେ ଗୋଟିଏ ସିଟି ହିଁ ଆମର UN General Advisory Body and UNEP ତାରି କନସିଡରେସନରେ ଯାଉଛି। କୋଉଟା ନା ଆମର ଏଇ ସିଟିଟା। ସେଥିପାଇଁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବ ଏ ସିଟି ନାଁଟା। ସିଟି ନାଁଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଠିକ ଅଛି, ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ ଦେଖିବା। Burra Vamsi Ram Mohan appointed CMD of Power Grid. ସମସ୍ତେ ଜାଣିଛ ପାୱାର ଗ୍ରିଡ୍ କ'ଣ? ସମସ୍ତେ ପାୱାର ଗ୍ରିଡ୍ ବିଷୟରେ ଆମେ ଜାଣିଛେ। ବାସ୍, ତାଙ୍କର ସିଏମଡି ହିସାବରେ, ଚିଫ ମ୍ୟାନେଜିଂ ଡାଇରେକ୍ଟର ହିସାବରେ କାହାକୁ ଆପଏଣ୍ଟେଡ କରାହେଇଛି? ବୁରା ଭାମସି ରାମା। ଠିକ ଅଛି, ତାଙ୍କ ନାଁ ବାସ୍ ମନେ ରଖିବ। ପାୱାର ଗ୍ରିଡ୍ ବିଷୟରେ ଦେଖିବ ଯଦି, ଏଇଟା ଆମର କୋଉଠି? ହରିୟାଣାର ଅଛି। ଠିକ ଅଛି, 1989ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ପାୱାର ଗ୍ରିଡ୍ର। ଆମର ଗୁରଗାଁव, ଗୁରଗ୍ରାମ, ହରିୟାଣା ଆର ହେଡକ୍ୱାର୍ଟର। ଆଉ ଆଙ୍କୁ ଯୋଉ ସିଏମଡି ହିସାବରେ ଆପଏଣ୍ଟେଡ କରାଯାଇଛି, ରିସେଣ୍ଟଲି ଏପ୍ରିଲ 1, 2026ରେ ଆପଏଣ୍ଟେଡ କରାଯାଇଛି। କେବେ ଯାଏଁ ନା 2030 ଯାଏଁ। ଠିକ ଅଛି, 30 ଯାଏଁ, ଇଏ 4 ବର୍ଷ ପର୍ଯ୍ୟନ୍ତ ଷ୍ଟେବୁଲ ହେଇକି ରହିବେ। ଆଙ୍କ ନାଁ ବାସ୍ ମନେକର, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ନାଁରୁ, କିଏ ବର୍ତ୍ତମାନ ପାୱାର ଗ୍ରିଡର ସିଏମଡି, ଚିଫ ମ୍ୟାନେଜିଂ ଡାଇରେକ୍ଟର ହିସାବରେ କ'ଣ ହେଇଛନ୍ତି ନା ଆପଏଣ୍ଟେଡ ହେଇଛନ୍ତି। ଚାଲ ନେକ୍ସଟ ଦେଖିବା। Meghalaya signs Starlink deal. ଦେଖ, ଏଇଟା କ୍ୱେଶ୍ଚିନ୍ ଡାଇରେକ୍ଟ ହଉଛି, ଷ୍ଟେଟ୍ ନ୍ୟୁଜ ଏଇଟା ଆମର ଗୋଟେ। ମେଘାଳୟ କାହା ସହିତ ଲିଙ୍କ କରିଛି, ସାଇନ୍ କରିଛି ଗୋଟେ ଏମଓୟୁ ନା ଷ୍ଟାରଲିଙ୍କ ସାଙ୍ଗରେ। କ'ଣ ପାଇଁ ନା deal to bring internet to remote areas. Internet ମାନେ ମେଘାଳୟର ଯୋଉ ରିମୋଟ ଏରିଆଜ ଅଛି, ସେଠି ସେମାନେ ହାଇ କ୍ୱାଲିଟି ବା ନର୍ମାଲ କ୍ୱାଲିଟିର ବି ନେଟ୍ ସେମାନେ ମାନେ ଆଭେଲ କରିପାରୁନାହାନ୍ତି। ସେଥିପାଇଁ ମେଘାଳୟ କାହା ସାଙ୍ଗରେ ଗୋଟେ ସାଇନ୍ କରିଛି ନା ଷ୍ଟାରଲିଙ୍କ। ତମର କ୍ୱେଶ୍ଚିନ୍ ଆସିବ ଡାଇରେକ୍ଟ, ମେଘାଳୟ କାହା ସାଙ୍ଗରେ ସାଇନ୍ କରିଛି ହାଇ କାପାସିଟି ଇଣ୍ଟରନେଟ୍ ପାଇଁ ରିମୋଟ ଏରିଆଜ ପାଇଁ? କାହା ସାଙ୍ଗରେ ନା ଷ୍ଟାରଲିଙ୍କ। କିମ୍ବା ଷ୍ଟାରଲିଙ୍କ ସାଙ୍ଗରେ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି ହାଇ ସ୍ପିଡ ଇଣ୍ଟରନେଟ୍ ପାଇଁ? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ମେଘାଳୟ। ଏତିକି ଜିନିଷ ମନେ ରଖିବାର ଅଛି। ଚାଲ ନେକ୍ସଟ ଜିନିଷ, ଜିଏସଟି କଲେକ୍ସନ। ଗୋଟେ ବଢିଆ ନ୍ୟୁଜ ଏଇଟା ଗୋଟେ ଆମର, ଏଇଟା ଗୋଟେ ବଢିଆ news. GST collection surge 8.8 percentage to cross 2 lakh crore in March 2026। ଦେଖ, ଆମର ହଉଛି କ'ଣ ନା ଆମର ଏଇଟା ଆମର ରିପୋର୍ଟଟା, ଆମର ଯୋଉ ଏଇ ଜିନିଷଟା ଆସିଛି, ଦେଖ, ଆମର ମାର୍ଚ୍ଚ ମାସ, ଆମର ଯୋଉ ମାର୍ଚ୍ଚ ମାସ ଏବେ ଯୋଉ, ଠିକ ଅଛି, 2 ଲାଖ କରୋଡ଼, ଠିକ ଅଛି, ଏତିକି ପରିମାଣର ଜିଏସଟି ଆମର କଲେକ୍ଟ ହେଇଛି। ତମେ ଇମାଜିନ କର, 2 ଲାଖ କରୋଡ଼ର ଯୋଉଟା କି ଇନକ୍ରିଜ ହାଇକ୍ ରେଟ୍ କେତେ ହେଇଛି ଆମର ନା 8.8%। କେତେ ନା 8.8% ପ୍ରିଭିୟସ କମ୍ପାରିଜନରେ। ପ୍ରିଭିୟସ କମ୍ପାରିଜନ ମାନେ ଏଇଟା ହଉଛି ମାର୍ଚ୍ଚ 2026 କମ୍ପାରିଜନ। ଯୋଉ 8.8% ବଢିଛି, ଫେବୃଆରୀ କମ୍ପାରିଜନ ନୁହଁ। କୋଉ କମ୍ପାରିଜନରେ ନା ମାର୍ଚ୍ଚ 2025 କମ୍ପାରିଜନରେ। ଠିକ ଅଛି, 25 କମ୍ପାରିଜନରେ କେତେ ପରସେଣ୍ଟ ଇନକ୍ରିଜ ହେଇଛି ନା 8.8% ଇନକ୍ରିଜ ହେଇଛି। 2 ଲାଖ କରୋଡ଼ ବର୍ତ୍ତମାନ ମାର୍ଚ୍ଚରୁ ହିଁ କଲେକ୍ଟ କରାହେଇଛି ଖାଲି, ଯୋଉଟାକି ଆମର ଫାଇନାନ୍ସ ମିନିଷ୍ଟର ହିଁ ଏଟାକୁ କରିଛନ୍ତି। ବୁଝିଗଲା ସମସ୍ତେ? ଆଉ ଗୋଟେ ଜିନିଷ ଯଦି ଦେଖିବା, ଆମର ଟୋଟାଲ ଯଦି ଆମର ଯୋଉ ଆମର ଫାଇନାନ୍ସିଆଲ ସରିଲା, ଏବେ ନୂଆ ଫାଇନାନ୍ସିଆଲ ଆମର ଯୋଉ ଏବେ ଆମେ କୋଉ ଫାଇନାନ୍ସିଆଲ ଇୟରରେ ଅଛି ଆମେ କହିଲ? ଆମେ ଯୋଉ ଏବେ ଆମର ଫାଇନାନ୍ସିଆଲ ସରିଗଲା, ଏପ୍ରିଲ 1ରୁ ନୂଆ ଫାଇନାନ୍ସିଆଲ ଇୟର ଆମର ଅଲରେଡି ଷ୍ଟାର୍ଟ ହେଇଛି। ତାହେଲେ ନୂଆ ଫାଇନାନ୍ସିଆଲ କୋଉ ଫାଇନାନ୍ସିଆଲ ଇୟର ଆମର ସରିଲା ମତେ କୁହ, ଆଉ କୋଉଟା ଷ୍ଟାର୍ଟ ହେଲା ମତେ କୁହ। ସମସ୍ତେ କହିଲେ ମତେ କମେଣ୍ଟ ସେକ୍ସନରେ। କୁହ ସମସ୍ତେ। 2026-27, ହଁ, 2026-27ର ଫାଇନାନ୍ସିଆଲ ଇୟର ଆମର ଏବେ ଷ୍ଟାର୍ଟ ହେଇଛି। ତେଣୁ ଆମେ ଦେଖିବା, ଏଇ ଯୋଉ କମ୍ପାରିଜନଟା ଆମେ ଦେଖିବା, 2026-27 ଆମର ଷ୍ଟାର୍ଟ ହେଇଛି, ସରିଲା କୋଉଟା? ସରିଲା କୋଉଟା ନା 25-26ଟା ସରିଲା। ତାହେଲେ ଆମର ଯୋଉ ଏଇ ଗ୍ୟାପ୍ ପିରିୟଡଟା, ଗ୍ୟାପ୍ ପିରିୟଡ ମାନେ 2025-26 ଫାଇନାନ୍ସିଆଲ ଇୟରରୁ 2026-27, ଏଇ ଯୋଉ ଗ୍ୟାପଟା ଆମର ଏବେ ସରିଲା, ତାହେଲେ ଏଇଟାକୁ ଆମେ ଯଦି କମ୍ପାରିଜନ କରିବା ଆର ପ୍ରିଭିୟସ ସାଙ୍ଗରେ, ମାନେ 2024-25 ସାଙ୍ଗରେ, ପାଖାପାଖି ଆମର 8.3% ଇନକ୍ରିଜ ହେଇଛି। 2024-25, ବୁଝ ସମସ୍ତ କଥାଟା, କନଫ୍ୟୁଜ ହୁଅନି। 2024-25ର ଫାଇନାନ୍ସିଆଲ ଇୟରରୁ 2025-26ର ଫାଇନାନ୍ସିଆଲ ଇୟରରେ ଯେତିକି ଆମର କଲେକ୍ସନ ହେଇଥିଲା, ସେ କମ୍ପାରିଜନ ଆମେ କାହା ସାଙ୍ଗରେ କରୁଛେ ନା 2025-26ରୁ 2026-27 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଆମର ଇନକ୍ରିଜ କେତେ ହେଇଛି ନା 8.3% ଆମର ଇନକ୍ରିଜ ହେଇଛି। କେତେ ନା 8.3%। ଆମ ଯଦି ଆର ଭିତରେ କଲେକ୍ସନ ଦେଖିବା, 22 ଲାଖ କରୋଡ଼।
ଠିକ ଅଛି, 22 ଲାଖ କରୋଡ଼ର ଆମର ହେଇଛି। ମତେ କହିଲା ଆମର ଗୋଟେ, ମତେ କହିଲା ଆମ ଡେ ବିଷୟରେ, ଆମର ଯୋଉ ଜିଏସଟି ଡେ ଆମେ କେବେ ସେଲିବ୍ରେଟ କରେ? ଆମର ଆଗକୁ ଆସିବାକୁ ଯାଉଛି। ଆମର ଜିଏସଟି ଆମର କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା? 2017ରେ। ଜିଏସଟି ଆମର 2017ରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା। କେବେ ଯୋଉଟାକୁ ଆମେ ଜିଏସଟି ଡେ ହିସାବରେ ଆମେ ସେଲିବ୍ରେଟ କରେ? ଏସି ଚାଲୁନି ନା କଣ? ଏତେ ଜୋର ଗରମ ହେଇଯାଉଛି। ଜିଏସଟି ଡେ ଆମେ କେବେ ସେଲିବ୍ରେଟ କରେ? GST day 1 July, correct answer, 1 July, 1 July. କଣ କେହି ଆନ୍ସର ଦଉନ? ଜଣେ ସେ ଆନ୍ସର ଦଉଛି। 10 ଜଣ ଅଛ, କୁଆଡେ ଯାଇଛ ସବୁ? ଶୋଇ ପଡିଛ ନା କଣ? ନା ଅନ୍ କରି ଶୋଇ ପଡିଛ ବା? ଜିଏସଟି ଡେ ଆମର କେବେ ନା ଜୁଲାଇ 1, ଠିକ ଅଛି। ଜୁଲାଇ 1ରେ ଆମେ ଜିଏସଟି ଡେ ମନାଏ, ଯୋଉଟା କି ଜିଏସଟି ଇଣ୍ଟ୍ରୋଡ୍ୟୁସ ହେଇଥିଲା 2017ରେ। ତମର ଇନକମ୍ ଟ୍ୟାକ୍ସ ରିଲେଟେଡ୍ ଗୋଟେ ଭିଡିଓ ଅଲରେଡି ମାନେ ସେଟା ପ୍ରାଇଭେଟ ହେଇକି ଅଛି, ସେଟା ମୁଁ ଆଣିପାରୁ, ମତେ ଟାଇମ୍ ହଉନି ତାର ପିପିଟା ବନେଇବା ପାଇଁ। ଆଣିବି ସେଟା ଟିକେ, ମତେ ଟିକେ ଟାଇମ୍ ଦେ, 5-6 ଦିନ ଭିତରେ। ଏବେ ପୁରା ସ୍କେଡ୍ୟୁଲ ପ୍ୟାକ୍ ଅଛି। ଇନକମ୍ ଟ୍ୟାକ୍ସ ରିଲେଟେଡ୍ ଭିଡ଼ିଓଟା ଆଣିବି ଗୋଟେ, ଆମର ଯୋଉ ଏବେ ନ୍ୟୁ ଇନକମ୍ ପଲିସି 2025 ଯୋଉଟା ଆମର ଚାଲିଛି, ସେ ରିଲେଟେଡ୍ ଆଣିବି। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। 98.45% 22,000 ନୋଟ, 22,000 କ'ଣ 98.45% of 22,000 note return still। ଆରେ ଏଇଟା 22,000 ନୁହଁ, ଏଇଟା 22,000 ନୁହଁ, ଏଇଟା 2000, 2000। ଗୋଟେ ଦୁଇଟା ଏକ୍ସଟ୍ରା ଲାଗିଯାଇଛି, ଗୋଟେ ଦୁଇଟା ଏକ୍ସଟ୍ରା ଲାଗିଯାଇଛି। ଦେଖ, ଆମର ଜିନିଷ ହଉଛି କ'ଣ ନା 98 ପଏଣ୍ଟ, ସମସ୍ତେ ଜାଣିଛ 2000 ନୋଟ୍, ଆମର 2000 ଟଙ୍କା ନୋଟ୍ ବର୍ତ୍ତମାନ ବ୍ୟାନ୍ ହେଇସାରିଛି, ଠିକ ଅଛି। 2000 ନୋଟ୍ ତାଙ୍କ ଇଚ୍ଛା ହଉଛନ୍ତି ବାହାର କରୁଛନ୍ତି, ତାଙ୍କ ଇଚ୍ଛା ହଉଛନ୍ତି ସେ ବନ୍ଦ କରିଦଉଛନ୍ତି। ଯେମିତି ଆମର ଡିମନିଟାଇଜେସନ ହେଇଥିଲା, 500 ଆଉ 100 ରୁପିଜର ଯୋଉ ନୋଟ୍ ଆମର ବନ୍ଦ ହେଇଗଲା, ଠିକ ଅଛି, ଡିମନିଟାଇଜେସନ। ଆଉ 2000 ନୋଟ୍ ଟଙ୍କିଆ ନୋଟ୍ ବାହାରିଲା, ତାପରେ ପୁଣି ବନ୍ଦ ହେଇଗଲା। ତେଣୁ ବର୍ତ୍ତମାନ ଯୋଉ ଆରବିଆଇର ସବୁ ଜିନିଷ ଗୋଟେ ଆସେ, ଆମର ଯୋଉ କ'ଣ କହିଲା, ଆମର ଯୋଉ ଡିମନିଟାଇଜେସନ ହେଇଥିଲା ସେ ଟାଇମରେ ମୋର ମନେ ଅଛି ଯେ ଆରବିଆଇ କ୍ଲେମ କଲା ଯେ କ'ଣ ନା ଯେତିକି ଡିମନିଟାଇଜେସନରେ ଯେତିକି ଲୋକ ଯୋଉ ପଇସା ଏକ୍ସଚେଞ୍ଜ ଆମେ କଲେ ନା, ଏକ୍ସଚେଞ୍ଜ କଲେ ପାଖାପାଖି 99 କିମ୍ବା 98 ବୋଧେ, 98 ପଏଣ୍ଟ କିମ୍ବା 99.99 ବୋଧେ, 99% ପାଖାପାଖି ଅନ୍ ଆଭରେଜର ପଇସା ଆରବିଆଇ କୁ ରିଟର୍ନ ପଳେଇ ଆସିଥିଲା, ଠିକ ଅଛି। କ'ଣ ଆସିଥିଲା? ଆରବିଆଇ କୁ ଅଲରେଡି ପଳେଇ ଆସିଥିଲା 99। ଯଦି ଆମେ ବର୍ତ୍ତମାନ 2000 ଟଙ୍କିଆ ନୋଟର ନ୍ୟୁଜ୍ ଏଇଟା ଯେ 98.45% ଏତିକି ପଇସା ଅଲରେଡି ଆରବିଆଇ ପାଖକୁ ରିଟର୍ନ ପଳେଇ ଆସିଛି। କେତେ ପରସେଣ୍ଟ? 98.45%। ବୁଝିପାରିଲ ସମସ୍ତେ? ଯଦି ଆମେ ଦେଖିବା, ଆମର ଯୋଉ ଲିକ୍ୱିଡିଟି ମନି କେତେ ଥିଲା ନା 3.56 ଲାଖ କରୋଡ଼ର 2000 ଟଙ୍କିଆ ଯୋଉଟା, 2000 ଟଙ୍କିଆଟା, ସେଟା ବର୍ତ୍ତମାନ ଆରବିଆଇ କୁ 98% ପଳେଇ ଆସିଛି, ଠିକ ଅଛି। ଏଇଟା 100% କେବେ ବି ହବନି। ଯେମିତି ଏଇଟା ବି 100% ହେଲାନି, ସେଇଟା ବି ସେମିତି 100% ହବନି। କ'ଣ ପାଇଁ ନା ନର୍ମାଲି ମୋ ପାଖରେ ବି ପୁରୁଣା, ପୁରା ପୁରୁଣା 100 ଟଙ୍କିଆ ତ ଏବେ ବି ଆମର ଅଛି ବୋଧେ। ପୁରୁଣା 100 ଟଙ୍କିଆଟା, 500 ଟଙ୍କାଟା ବନ୍ଦ ହେଇଛି ନା କ'ଣ? ପୁରୁଣା 100 ଟଙ୍କିଆ, 500 ଟଙ୍କିଆ ଏବେ ବି ମୋ ପାଖରେ ବି ଅଛି, ଠିକ ଅଛି। ଗୋଟେ ଦିଟା ଅଛି ମୋ ପାଖରେ। ସବୁ କ'ଣ ସମସ୍ତେ ରଖନ୍ତି ଯେ ଦେଖେଇବା ପାଇଁ, ତମ ପୁଅ ଝିଅ ହେଲେ ଦେଖ, ତୋ ବାପା ତୋ ମା ଟାଇମରେ ଏଇଟା ଥିଲା, ଏଇ 500 ଟଙ୍କାଟା, ଏଇ 100 ଟଙ୍କାଟା ଥିଲା, ଯୋଉଟାକି ତୁ ଦେଖିପାରିବୁନି। ଯଦି 50 ପଇସା, ଆମ ଘର ଲୋକମାନେ କହନ୍ତି, ତୁ ଆମ ଟାଇମରେ 10 ପଇସାରେ ଆମେ ଖାଉଥିଲୁ, 20ଟା ଗୁପଚୁପ ଖାଉଥିଲୁ ଆମେ 10 ପଇସାରେ, ପୁରା ପେଟ ଫୁଲ କରି ଖାଉଥିଲୁ 10 ପଇସା। ମୋ ମା ମତେ କୁହେ ଯେ ଆମେ 20 ପଇସାରେ ଆମେ ଦୋସା ଖାଉ, ଠିକ ଅଛି। ତେଣୁ ସେଇ ଟାଇପର କଥା, ତେଣୁ ସେଇ ଟାଇପର ଜିନିଷକୁ ଆମେ ଲୋକମାନେ ବହୁତ ରଖିଦିଅନ୍ତି, ମାନେ ଜଷ୍ଟ ଫର ସାମ୍ପୁଲ ସେଇ ଟାଇପର। ତେଣୁ ବାସ୍ ମନେ ରଖିବାର ଅଛି, ଆମର 2000, ମତେ କହିଲେ ସମସ୍ତେ କମେଣ୍ଟ ସେକ୍ସନରେ, 2000 ଟଙ୍କିଆ ନୋଟର ପଛପଟେ କାହାର ଆମର ଇଏ ଅଛି, ଆମର କାହାର ସିମ୍ବଲ ଅଛି? 2000 ଟଙ୍କିଆ ନୋଟ ପଛପଟେ ଆମର କାହାର ସିମ୍ବଲ ଅଛି କହିଲେ ସମସ୍ତେ, 2000 ଟଙ୍କିଆ ନୋଟ ପଛପଟେ। ଚାଲ, ଇଜି ମାଇ ଟ୍ରିପ୍। ଏଇଟା ବି ଗୋଟେ ମାନେ ଭଲ ନ୍ୟୁଜଟେ, ବାସ୍ ଗୋଟେ ମଜାଳିଆ ଟାଇପର ନ୍ୟୁଜଟେ। ମତେ ଏଇଟା କଣ୍ଟେଣ୍ଟ ବନେଇଲା ବେଳକୁ ବହୁତ ମଜା ଲାଗୁଥିଲା। ଧୁରନ୍ଧର 2ରେ ଡିମନିଟାଇଜେସନ ଗୋଟେ ଭଲ କଥା ବୋଲି ଶୋ କରାଗଲା, ପୁଣି କିଛି ଖରାପ ଆସିଲେ ପାର୍ଟ 3। ଆଉ ଗୋଟେ ମୁଁ ମିମ୍ ଦେଖିଥିଲି, ମିମ୍ରେ, ଛାଡ଼, ଏଇଟା ୟୁଟ୍ୟୁବ କ୍ଲାସଟା କ'ଣ କହିବି। ମାନେ ମିମ୍ଟା ଏଇଆ ଥିଲା, ମାନେ ମୁଁ ପୁରା ଏକ୍ଜାକ୍ଟ କଥାଟା କହୁନି। ମିମ୍ଟା ଏଇଆ ଥିଲା ଯେ "I am waiting for 2028 to Dhurandhar 3 to watch the one type of corruption" ନାଁ ଲେଖା ହେଇଥିଲା ଯେ ସେଇଟା ବି ମାଷ୍ଟର ଷ୍ଟ୍ରୋକ୍ ବୋଲି। ଧୁରନ୍ଧର 2 ମୁଭି ଯେଉଁମାନେ ଦେଖୁଛ ମୁଭି, ମୁଁ ଏହା ସଜେଷ୍ଟ କରିବି, ଫିକ୍ସନ୍ ଭଳିଆ ହିଁ ଦେଖ। ବହୁତ ଜିନିଷ ସେଥିରେ ଫିକ୍ସନ୍ ହିଁ ଅଛି, କିଛି ରିଅଲିଟି ନୁହଁ, ଫିକ୍ସନ୍ ଅଛି। ଡିମନିଟାଇଜେସନ୍ ମାନେ ଭଲ ଖରାପ ସେ ଜିନିଷ ଗୋଟେ ଅଲଗା ପ୍ରସ୍ପେକ୍ଟ, ଅଲଗା ମ୍ୟାଟର। ଏବେ ମାନେ କହିବାକୁ ଗଲେ ତ ଠିକ୍ ହିଁ ହେଇନଥିଲା, ଠିକ୍ ଅଛି। କହିବାକୁ ଗଲେ ଠିକ୍ ହେଇନଥିଲା। ବ୍ଲାକ୍ ମନି ଯାହା ଯାହା ସବୁ କ୍ଲେମ୍ କରାହେଇଥିଲା, ସେ କ୍ଲେମ୍ କିଛି ବି କମ୍ପ୍ଲିଟ୍ ହେଇନି। ନିଜେ ଆରବିଆଇ କ୍ଲେମ୍ କରୁଛେ, ତା ପାଖକୁ 99% ପଇସା ପଳେଇ ଆସିଛି। ତାହେଲେ କୁଆଡ଼େ ଗଲା ବ୍ଲାକ୍ ମନି? କୋଉଠି ଥିଲା?
99% ଯଦି ବ୍ୟାକ୍ ହେଇଯାଇଛି। ତେଣୁ ଡିମନିଟାଇଜେସନ ସେ ଜିନିଷ ଛାଡ଼। ଓକେ, ଠିକ ଅଛି। ମଙ୍ଗଳଯାନ, ହଁ, ଠିକ, କରେକ୍ଟ ଆନ୍ସର ମଙ୍ଗଳୟାନ। ତାପରେ ଦେଖ, ଏଇ ଜିନିଷଟା ହଉଛି କ'ଣ ଯୋଉଟା କହୁଥିଲି, ଇଜି ମାଇ ଟ୍ରିପ୍। ଇଜି ମାଇ ଟ୍ରିପ୍ ପାର୍ଟନରସିପ କରିଛି କାହା ସାଙ୍ଗରେ ନା ଏନ୍ଏସଡିସି। ଦେଖ, ମୁଁ କହୁଛି ଏନ୍ଏସଡିସି କ'ଣ, ସବୁ ଜିନିଷ କହୁଛି, ମେଜରଲି କନସେପ୍ଟଟା ବୁଝ କ'ଣ। ତମେ ଆମେ ଯୋଉ ସରସ୍ୱତୀ ପୂଜା, ଗଣେଶ ପୂଜା କରେ, ଫର ଏକ୍ସାମ୍ପଲ ଆମେ ସରସ୍ୱତୀ ପୂଜା କି ଗଣେଶ ପୂଜା କରେ, ତମେ ଦେଖିଥିବ ଭାଇନା ମାନଙ୍କର ଗୋଟେ ପ୍ରୋବ୍ଲେମ ହୁଏ। ଭାଇନା ମାନଙ୍କର ମାନେ କ'ଣ, ଗୋଟେ ଭାଇନା 10-15ଟା ଖଣ୍ଡେ ରଖିଥିବେ ପୂଜା। ଆଜି ଏଠି ପୂଜା, ଏଠି ଟିକେ ଖାଲି ବୁଲାବୁଲି କରିକି ପୁଣି ସେ ଜାଗା ନେଇକି ପୁଣି ଆଉ ଗୋଟେ ଜାଗା, ସେ ଜାଗାରେ ଆଉ ଗୋଟେ ଜାଗା। ତେଣୁ ଭାଇନା ଆସିଲା ବହୁତ ଲେଟ୍ ହୁଏ, ଠିକ ଅଛି। ମେଜରଲି ଗଭର୍ଣ୍ଣମେଣ୍ଟ ସେଇ ଜିନିଷଟାକୁ ବର୍ତ୍ତମାନ ସର୍ଟ ଆଉଟ୍ କରିବାକୁ ଯାଉଛି। ମାନେ କ'ଣ ନା ଆଗକୁ କୁହାଯାଉଛି, ଆର ଯୋଉ ଇନିସିଏଟିଭ ହଉଛି କ'ଣ, ୱାନ୍ ପଞ୍ଚାୟତ ୱାନ୍ ପଣ୍ଡିତ, ଠିକ ଅଛି। କେତେ ଦୂର କାମ ଦବ, କ'ଣ ପାଇଁ ହେଇଛି, ସେଟା ଅଲଗା କଥା, ଆମ ଏକ୍ସାମ ପଏଣ୍ଟ ଅଫ ପଢିଦବା। ୱାନ୍ ପଞ୍ଚାୟତ ୱାନ୍ ପଣ୍ଡିତ, ୱାନ୍ ପଣ୍ଡିତ ମାନେ ବୁଝିପାରୁଥିବ। ତେଣୁ ଯେତକ ସବୁ ଲେଖା ହେଇଛି କ'ଣ ନା ସନାତନ, ହଁ, ସନାତନ ଏଆଇ, ଗୋଟେ ଏଆଇ ଲଞ୍ଚ ହବ। ସେ ଏଆଇ ନାଁ ହଉଛି କ'ଣ ନା ସନାତନ AI to launch spiritual entrepreneurship initiative. ତେଣୁ ସ୍ପିରିଚୁଆଲ ଏଣ୍ଟରପ୍ରେନରସିପ ମାନେ ମୋଟାମୋଟି କହିବାକୁ ଗଲେ ଗାଁ ପୂଜାରୀ, ଠିକ ଅଛି। ଏତେ ଯୋଉ କଥା ଲେଖା ହେଇଛି ସ୍ପିରିଚୁଆଲ ଏଣ୍ଟରପ୍ରେନରସିପ, ଏତେ ଟୋଟାଲ ନାହିଁ, ଗାଁ ପୂଜାରୀ ସେତିକି ଜିନିଷ। ସେଥିପାଇଁ ଗୋଟେ ଏଆଇ ବାହାରିବ, ସେ ଏଆଇ ନାଁ ହଉଛି ସନାତନ ଏଆଇ, ଯୋଉଥିରେ କି କ'ଣ ପ୍ରୋଭାଇଡ ରହିବ ନା ଟୋଟାଲ ତମ ଘର ପୂଜା କରୁଛ, ଘର ପୂଜା କଲେ ତମର ବଜେଟ ପଳେଇ ଆସିବ ଯେ କେତେ ବଜେଟ ତମେ କରିପାରିବ ଘର ପୂଜାକୁ, ତମେ ଘର ଯୋଉ ଆମର ଘର ପ୍ରତିଷ୍ଠା କରିପାରିବ ସବୁ। ଯେମିତି ଆମେ ସ୍ୱିଗିରେ ସବୁ ଖାଇବା ମଗାଉଛେ, ସେମିତି ସେ ଟାଇପର ସବୁ ପୂଜା ସାମଗ୍ରୀ ଜିନିଷ ସବୁ ରହିବ ଏଥିରେ, ଠିକ ଅଛି। ତ ସେଥିପାଇଁ ସେ ପାର୍ଟନରସିପ କାହା ସହିତ କରିଛି ନା ଇଜି ମାଇ ଟ୍ରିପ୍ ସାଙ୍ଗରେ। ଆଉ ଥିମ୍ଟା ହଉଛି କ'ଣ, ୱାନ୍ ପଞ୍ଚାୟତ ୱାନ୍ ପଣ୍ଡିତ, ମାନେ ଏଇ ଜିନିଷଟା ହଉଛି ତାର କ'ଣ ନା ମୋଟୋ। ବୁଝିପାରିଲ ସମସ୍ତେ? ଆଉ ଏଇଟା ପାଖାପାଖି 5 ବର୍ଷ ଭିତରେ, ଏ ଜିନିଷଟାକୁ 5 ବର୍ଷ ଭିତରେ ଏ ଇନିସିଏଟିଭଟାକୁ ପାଖାପାଖି 2 ଲାଖ ପଞ୍ଚାୟତ ପର୍ଯ୍ୟନ୍ତ ଯିବ ବୋଲି ଇନିସିଏଟିଭ କରାଯାଉଛି, 2 ଲାଖ ପଞ୍ଚାୟତକୁ, ଠିକ ଅଛି। ବାସ୍, ତମ କ୍ୱେଶ୍ଚିନ୍ ଆସିବ କିଏ କାହା ସାଙ୍ଗରେ ଏମଓୟୁ ସାଇନ୍ କରିଛି, ଆଉ ଜିନିଷ ହଉଛି କ'ଣ ନା ସନାତନ ଏଆଇ, ଏଇଟା ମନେ ରଖିବ। ବୁଝିହେଲା ଜିନିଷ? ଚାଲ ନେକ୍ସଟ। ନେକ୍ସଟ ହଉଛି କ'ଣ ନା ଆମର squash, Anant and Abhay win Asian Player of the Year. ଦେଖ, ଦିଟା ଆମର ଜିତିଛନ୍ତି ଆମର ସ୍କ୍ୱାଶ ଗେମ୍ ଯୋଉଟା ଆମର ଅନନ୍ତ ଆଣ୍ଡ ଅଭୟ, ଠିକ ଅଛି। ଏ ଦି ଜଣ Asian Player of the Year ଆମର ହେଇଛନ୍ତି। ଗୋଟେ ସେକେଣ୍ଡ। ହଁ, କ'ଣ ହେଲା? Anant and Abhay win Asian Player of the Year, ଯୋଉକି ଆମର ଅଭୟ ହଉଛନ୍ତି ଆମର କ'ଣ ନା ଆମର ଇଣ୍ଡିଆନ ଇଏ, ଠିକ ଅଛି। ଇଣ୍ଡିଆନ ଇଏ ପାଇଛନ୍ତି କ'ଣ ନା, ବାସ୍ ମନେ ରଖ, ଇଏ ଇଣ୍ଡିଆନ ଥିଲେ, ଇଏ ପାଇଛନ୍ତି Asian Player of the Year ଆମର ସ୍କ୍ୱାଶ ଗେମ୍ରେ। ଆଉ ଗୋଟେ ଜିନିଷ ହଉଛି କ'ଣ, ଯଦି ଜୁନିୟର କାଟାଗୋରୀ ଦେଖିବା, ଅନନ୍ତ କ'ଣ ପାଇଛନ୍ତି ନା ଜୁନିୟର କାଟାଗୋରୀରେ, ଠିକ ଅଛି। ଜୁନିୟର କାଟାଗୋରୀରେ girls player of the year, ଠିକ ଅଛି। ବୁଝିପାରିଲେ ସମସ୍ତେ? ବୁଝିହେଲା? ବାସ୍ ଦିଟା ନାଁ ହିଁ ମନେ ରଖ, ଏଥିରେ ଆଉ କିଛି ନାହିଁ। ଯଦି ଆମେ ଦେଖିବା କିଏ ଆମର Women's Player of the Year କିଏ ପାଇଛନ୍ତି ନା ସାତୋମି, ଠିକ ଅଛି। ସାତମି ଜାପାନର ଥିଲେ ଇଏ, ସାତୋମି ଇଏ ଜାପାନରୁ ବିଲଙ୍ଗ କରୁଛନ୍ତି। ଇଏ Women Player of the Year, ଇଏ girls Player of the Year, junior ଇଏ ନା, Japan Women's Player of the Year, ଠିକ ଅଛି। ତିନିଟା ନାଁ ଟିକେ ମନେ ରଖିଦବ, Women's Player of the Year. Okay, clear ହେଲା? ବୁଝିପାରିଲେ ସମସ୍ତେ? ଚଲ, ଏତିକି ତମର କଣ୍ଟେଣ୍ଟ ଥିଲା ତମର ଆଜି। କଣ୍ଟେଣ୍ଟ ବହୁତ କମ କଣ୍ଟେଣ୍ଟ ଥିଲା ତମର ଆଜି। ଚାଲ, କ୍ୱେଶ୍ଚିନ୍ ସେସନ, ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ, କ୍ୱେଶ୍ଚିନ୍ ସେସନକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ କ'ଣ ହବ? ଗୋଟେ କୁହ। ହଁ, କ'ଣ ଲେଖିଛ? ଏବୁଲ ପ୍ରାଇଜର ଗୋଟେ ନ୍ୟୁଜ୍ ଥିଲା, ଆପଣ ଆଣିଥିଲେ କି ସାର୍ ମାର୍ଚ୍ଚ ଲାଷ୍ଟ ଆଡ଼େ? ମନେ ନାହିଁ ରେ ଆଉ। କହୁନ କ'ଣ କ'ଣ ପଚାରୁଛ, ଡାଉଟ୍ କ'ଣ ପଚାରୁଛ କୁହ। ଏତେ କଣ୍ଟେଣ୍ଟ ମନେ ରହୁନି କୋଉଟା ଆଣିଛି କୋଉଟା ଆଣିନି। କ'ଣ ଯଦି ଆଣିନି କୋଉଟା କୁହ, ନେଇ ଆସିବି। କହୁନ କ'ଣ ପଚାରୁଛ ପଚାର, ଜଲ୍ଦି ଆନ୍ସର ଦିଅ ସମସ୍ତେ। April 2, April 2 answer ଦଉଛ, correct answer, correct answer. Puja, Miki, Ratna, April 2 correct answer, 2 April. चलो next, the theme of World Autism Awareness Day. Theme ଆମର କ'ଣ? ଥିମ୍ ଆମର ଅଟିଜିମ୍ ଆୱାରନେସ୍ ଡେ ର କ'ଣ କୁହ ସମସ୍ତେ?
ଜଲ୍ଦି ଆନ୍ସର ଦିଅ। ତମମାନଙ୍କର ଆଜି ଯୋଉ ଭିଡ଼ିଓଟା ଥିଲା ଡ୍ୟାନ୍ସ ଆଣ୍ଡ ଫେଷ୍ଟିଭାଲ, ସେଟା ମୁଁ ନେଇପାରିଲିନି, ଅଲଗା ଗୋଟେ ଭିଡ଼ିଓ ପାଇଁ ମୁଁ କ୍ଲାସ୍ ନେଇପାରିଲିନି। କାଲି ସେଟା ତମର ସକାଳ 8ଟାରେ ଅଛି, ଠିକ ଅଛି। କାଲି ଯୋଉ ଡ୍ୟାନ୍ସର ଯୋଉ ଭିଡ଼ିଓଟା ଆମର ଡ୍ୟାନ୍ସ ଆଣ୍ଡ ଫେଷ୍ଟିଭାଲ ରିଲେଟେଡ୍ 45ଟା ଖଣ୍ଡେ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି, 45ଟା ଭଳିଆ ଡ୍ୟାନ୍ସ ଆଣ୍ଡ ଫେଷ୍ଟିଭାଲର 45ଟା, 40, 45ଟା ଭଳିଆ କାଲି 8 AM tomorrow, ଠିକ ଅଛି। ସମସ୍ତେ ଜଏନ୍ ହେଇଯିବ, 8 AM ଟୁମୋରୋରେ କ୍ଲାସ୍ ଅଛି। କାଲି ତମର 3ଟା ଖଣ୍ଡେ କ୍ଲାସ୍ ହବ। ଏଇଟା ଗୋଟେ ମୁଁ ସକାଳେ ନେବି, ଆଉ ଗୋଟେ ସନ୍ଧ୍ୟାବେଳେ ଇମ୍ପୋର୍ଟାଣ୍ଟ ଡେର ବୋଧେ ଅଛି, ସେଇଟା ନେବି। ଆଉ ତ ଡେଲି ତମର ଡେଲି ଯେମିତି ନେବା କଥା ନିଆ ହବ। ଆଉ ଆମର ଏପ୍ରିଲ 15 ପରେ, ଏପ୍ରିଲ 15 16 ପରେ ଆମର ମର୍ଣ୍ଣିଂରେ କ୍ଲାସ୍ ହବ, ଠିକ ଅଛି। ଅପସନ୍ ସି, ସମସ୍ତେ ସି କହୁଛ, Autism and humanity, every life has value, correct answer ଏଇଟା। ଚଲୋ next, RBI foundation day on celebrated on କ'ଣ? ସମସ୍ତେ ଜାଣିଛେ ଏଇଟା ଅବଭିୟସଲି ଏପ୍ରିଲ 1, ଠିକ ଅଛି। କୋଉ ଆକ୍ଟ? 1934 RBI act. ଆଉ କେବେ ଏଷ୍ଟାବ୍ଲିଶମେଣ୍ଟ? ଏପ୍ରିଲ 1, 1935 ମସିହା, ଠିକ ଅଛି। ଚଲୋ next, who assumed command of the Southern Command? Southern Command ର ଆମର ବର୍ତ୍ତମାନ କିଏ? ସଣ୍ଡେ ଫୁଲ ଡେ ରଖିବେ ସାର୍। ଫୁଲ ଡେ ମାନେ କଣ? ମାନେ କଣ, କୋଉଟା କହୁଛ କହିଲ? କୋଉଟା ଆମର ୱିକଲି ତ ରହିବ କରେଣ୍ଟ ଆଫେୟାର୍ସଟା ଆମର, ଆଉ ଗୋଟେ ରହିବ ମନ୍ଥଲି କରେଣ୍ଟ ଆଫେୟାର୍ସଟା ଆମର, ସେଇଟା ହିଁ ରହିବ। ଆଉ ଗୋଟେ ବି କ'ଣ ଅଛି ଗୋଟେ ସେଦିନ, ଆଉ ଗୋଟେ ବି ତମର ଗୋଟେ କ'ଣ ଅଛି, ମୋର ମନେ ପଡୁନି କ'ଣଟା ଅଛି। ରବିବାର ଦିନ ତମର 3ଟା ଖଣ୍ଡେ କ୍ଲାସ୍ ହବ। ଆଉ କ'ଣ ଆମର ଏପ୍ରିଲ 15 ପରଠାରୁ ମୁଁ କଥା ହେଇଛି ମ୍ୟାନେଜମେଣ୍ଟ ସାଙ୍ଗରେ, ଆମର ଏପ୍ରିଲ 15 ଠାରୁ ମର୍ଣ୍ଣିଂ ବେଳା କ୍ଲାସ୍ ହବ, 8 AM ପାଖାପାଖିରେ କ୍ଲାସ୍ ଷ୍ଟାର୍ଟ ହବ। ଅପସନ୍ କ'ଣ ହବ ଆନ୍ସର? 4 ନମ୍ବର କୁହ ସମସ୍ତେ, 4 ନମ୍ବର ଆନ୍ସର ଦିଅ। I will be free. ହଁ, ସେଦିନ ରବିବାର ଦିନ ଆମ ସବୁଠୁ ଅଧିକା କ୍ଲାସ୍। ତମର ତ ମୁଁ ଛୁଟି ଦିନରେ ହିଁ ଅଧିକା କ୍ଲାସ୍ ନିଏ, ମାନେ ରବିବାର ଦିନ ତମର ଅଧିକା କ୍ଲାସ୍ ହିଁ ନିଏ, ଅଧିକା କ୍ଲାସ୍ ନିଆ, ସେଦିନ ନେବି ମୁଁ କ୍ଲାସ୍, ବ୍ୟସ୍ତ ହୁଅନି। Option B, Sandeep Jain, Lieutenant General Sandeep Jain is the correct answer. ଚଲୋ, who become the vice chief of army staff? ଯିଏ କି ଇଏ ଯିଏ ଆର ଆନ୍ସର ଯୋଉଟା ହବ, ସିଏ ଆମର କଣ ଥିଲେ ଆଗରୁ? ଆଗରୁ ସେ କଣ ଥିଲେ ନା ଆମର ସଦର୍ନ କମାଣ୍ଡର ଚିଫ ଥିଲେ, ଯିଏ କି ବର୍ତ୍ତମାନ ଭାଇସ୍ ଚିଫ ଆର୍ମି ଷ୍ଟାଫ ସିଏ ହେଇଯାଇଛନ୍ତି, ଠିକ ଅଛି। କଣ ହବ ଆନ୍ସର କୁହ ସମସ୍ତେ। ଅପସନ ବି, ଅପସନ ବି କହୁଛ Dhiraj Seth, option B is the correct answer. ଯୋଉମାନେ ଅପସନ ବି କହୁଛ, the B is the correct answer. ଚଲୋ next, Uchal Nayan Osor has been elected as the prime minister. କୋଉ ଜାଗାରେ ଇଏ ପ୍ରାଇମ ମିନିଷ୍ଟର ହେଇଛନ୍ତି? କୋଉ ଜାଗାର ଇଏ ରିସେଣ୍ଟଲି ପ୍ରାଇମ ମିନିଷ୍ଟର ହେଇଛନ୍ତି? ତମକୁ କହିଲି ପଲିଟିକାଲ ଇନଷ୍ଟାବିଲିଟି ବହୁତ ସେ ଜାଗାରେ ଅଛି, ଗୋଟେ ଲ୍ୟାଣ୍ଡ ଲକ୍ କଣ୍ଟ୍ରି, ଠିକ ଅଛି। ଆମର ଚାଇନା ଆଉ ରଷିଆ ମଝିରେ ସେ ଜିନିଷଟା ଅଛି, ତା ଲୋକେସନ ଦେଖିବ, ଗୁଗୁଲ କରି ଦେଖିଦବ, ଓକେ। ତେଣୁ ବର୍ତ୍ତମାନ କୁହ କୋଉ ଜାଗାର ସେଇଟା? ନେପାଳ, ଭୁଟାନ, ମଙ୍ଗୋଲିଆ, କାଜାକିସ୍ତାନ। 6 ନମ୍ବର ସି, ମଙ୍ଗୋଲିଆ। ମଙ୍ଗୋଲିଆ କହୁଛ, Mongolia is the correct answer. Option C, ହଁ ଅପସନ ସି ସମସ୍ତେ କହୁଛ, option C is the correct answer, Mongolia. ଚଲୋ next, Ashwini Bhide has been appointed as the commissioner of, କୋଉ ଜାଗାର କମିଶନର ସେ ହେଇଛନ୍ତି? କୋଉ ଜାଗାର? ଏଟା ଗୋଟିଏ ଆନ୍ସର ଜଣା ପଡି ହଉଛି, ତାରି ଫୁଲ ଫର୍ମଟା ମୁଁ ଲେଖିନି। ବିଏମସି ଆର ଫୁଲ ଫର୍ମ କଣ ସମସ୍ତେ ମତେ କମେଣ୍ଟ ସେକ୍ସନରେ କୁହ। ଆର ଫୁଲ ଫର୍ମ କଣ ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ। ଇଏ ବିଏମସି ମାନେ କଣ? ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତ ନା କଣ ଏଇଟା? ଏ ବିଏମସି ମାନେ କଣ ସମସ୍ତେ କମେଣ୍ଟ ସେକ୍ସନ ମତେ ଜଣାଅ। The book Tides of Time is authored by, ଏଟାକୁ କିଏ ଲେଖିଛନ୍ତି? The book Tides of Time, ଏ ବୁକଟା କିଏ ଲେଖିଛନ୍ତି? ବୁକ୍ସ ଟାଇଡ୍ସ ଅଫ ଟାଇମ କୁହ ଜଲ୍ଦି। ଆଜି ଅବେଳାରେ କ୍ଲାସ୍ ହଉଛି ବୋଲି ପିଲା ବହୁତ ତମେ କମ ଅଛ ନା, ଯାହା ହଉ ଲୟାଲ ପିଲା ଏତିକି ତ ଆଟଲିଷ୍ଟ ଅଛ। Thank you all of you. ଯେତିକି ଜଣ ଅଛ, ଏବେ କେତେ ଜଣ ଅଛ? 8 ଜଣ 9 ଜଣ ଅଛ, 3 ଜଣ ଖଣ୍ଡେ ଆନ୍ସର ଦଉଛ। ରତ୍ନା, ପୂଜା, ମିକି ଏମାନେ ଆନ୍ସର ଦଉଛ।
କଣ ହବ ଆନ୍ସର? ଅପସନ ଏ ସମସ୍ତେ ଆନ୍ସର ଦଉଛ, ଅପସନ ଏ ସୁଧା ମୂର୍ତ୍ତି। ଠିକ ଅଛି, ଆନ୍ସର ଅପସନ ଏ। ଚଲୋ ନେକ୍ସଟ, ହୁ ରିଲିଜଡ? ମୁଁ ଜାଣିଥିଲି ଏଇଟା ହିଁ ଥିବା ଭାବରେ। କିଏ ରିଲିଜ କରିଛନ୍ତି ଆମର? ସିପି ରାଧାକ୍ରିଷ୍ଣନ। ସିଏ ଆମର କଣ ଅଛନ୍ତି? ସିପି ରାଧାକ୍ରିଷ୍ଣନ ଆମର କଣ ଅଛନ୍ତି? ଭାଇସ୍ ପ୍ରେସିଡେଣ୍ଟ। ଠିକ ଅଛି, କଣ ଅଛନ୍ତି ସିଏ ଆମର? ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଯିଏକି ସିପି ରାଧାକ୍ରିଷ୍ଣନ ସେ ବୁକଟାକୁ ରିଲିଜ କରିଛନ୍ତି। ଅଥର ବି କ୍ୱେଶ୍ଚିନ୍ ପଚାରିପାରେ, ରିଲିଜ ବି କ୍ୱେଶ୍ଚିନ୍ ପଚାରିପାରେ। Varkala has been included in which initiative? କୋଉ ଇନିସିଏଟିଭ ଏବେ ଏଇଟା ଆମର କରାହେଇଛି? ଆମର ଏଇଟା କେରଳର, ଏଇଟା ଗୋଟିଏ ହିଁ ସିଟି, ଆମର ଗୋଟିଏ ସିଟି ଇଣ୍ଡିଆର ଯୋଉଟା କି ସିଲେକ୍ଟେଡ ହେଇଛି। କୋଉଥିପାଇଁ ସମସ୍ତେ କୁହ, କୋଉଥିପାଇଁ କୁହ ସମସ୍ତେ? Smart city, Swachh Bharat, 20 city toward zero waste, Amrut Mission. Zero waste କହୁଛ, zero waste, zero waste is the correct answer. Zero waste option C. Totally ଉପରେ ଆମର ଯୋଉ United Nation General Advisory Body UNEP ସାଙ୍ଗରେ, ମାନେ ୟୁନାଇଟେଡ୍ ନ୍ୟାସନାଲ ଏନଭାୟରନମେଣ୍ଟ ପ୍ରୋଗ୍ରାମ ସାଙ୍ଗରେ ଅଥରିଟି ମାନେ କୋଅପରେସନ କରିକି ଯୋଉ କରିଛନ୍ତି, କେତେଟା ସିଟି ନା ଟୋଟାଲି 20 ସିଟି, 20ଟା ସିଟି ଜିରୋ ୱେଷ୍ଟ। ତା ଭିତରୁ ଇଣ୍ଡିଆର ଗୋଟିଏ ହିଁ କେରଳାର ଆମର ବରକଳ ଷ୍ଟେଟ ସିଟି ହିଁ ଗୋଟିଏ ଷ୍ଟେଟ, ଗୋଟିଏ ସିଟି, ଏଇଟା ମନେ ରଖିବ। ଚଲୋ next, who has been appointed CMD of Power Grid? ଆମର ପାୱାର ଗ୍ରିଡ ର ସିଏ ଆମର ଚିଫ ମ୍ୟାନେଜିଂ ଡାଇରେକ୍ଟର କିଏ ହେଇଛନ୍ତି କୁହ ସମସ୍ତେ? ଏଇଟା କୁହ ସମସ୍ତେ, ଆନ୍ସର କଣ ହବ? କୁହ ଜଲ୍ଦି, ଆନ୍ସର କଣ ହବ? ଅପସନ ଏ, ଅପସନ ଏ ସମସ୍ତେ ଆନ୍ସର ଦଉଛ। ଅପସନ ଏ କରେକ୍ଟ ଆନ୍ସର। ଯୋଉମାନେ ଅପସନ ଏ ଦଉଛ, ଠିକ ଅଛି, ବୁରା ବାମସି ରାମମୋହନ correct answer. Option A, 12 number, option A is the correct answer. ଚଲୋ next, which city signed a deal with Starlink for internet connectivity? ଏଇଟା ଆମର କଣ, ଆମର ଯୋଉ କଣ ଏଇଟା ଥିଲା ଆମର କୋଉ ଏଣ୍ଟରପ୍ରେନରସିପ, କଣ ନାଁଟା ଭୁଲିଗଲି, କୋଉ ଆମର ସନାତନ ଏଆଇ ଯୋଉଟା ଆମର ଆସିଛି, ସେ କୋଉ ଜାଗାଟା କିଏ କରିଛି କୁହ ସମସ୍ତେ? ନା, ଏଇଟା ନା, Starlink, sorry, I am sorry, Starlink ଏଇଟା ଆମର ଇଣ୍ଟରନେଟ କନେକ୍ଟିଭିଟି, ସରି, ଏଇଟା ତା ପରଟା ଥିଲା ଇଣ୍ଟରନେଟ କନେକ୍ଟିଭିଟି। ଏଇଟା ଆମର କୋଉ ଷ୍ଟେଟ କରିଛି କୁହ ସମସ୍ତେ, କୁହ ସମସ୍ତେ କଣ ହବ? ମେଘାଳୟ, ଅପସନ ବି, ଅପସନ ବି 13 number Meghalaya, Meghalaya, option B Meghalaya, Meghalaya is the correct answer. Meghalaya option B ଯୋଉମାନେ କହୁଛ ମେଘାଳୟ, Meghalaya is the correct answer. Okay, ଚଲୋ ନେକ୍ସଟ ଦେଖିବା। GST collection in March 2026, March 2026 ରେ ଆମର ଜିଏସଟି କଲେକ୍ସନ କେତେ ହେଇଛି? ଆମର ଏଟା 8.8% ଇନକ୍ରିଜ ହେଇଛି according to comparison to previous year. Previous year March 2025 ଅନୁସାରେ ଏଟା ବର୍ତ୍ତମାନ ଏତିକି ପରସେଣ୍ଟ ଇନକ୍ରିଜ ହେଇଛି। ବର୍ତ୍ତମାନ ତାର କେତେ ଏକ୍ଜାକ୍ଟଲି ପଚାରୁଛି, କେତେ ଟଙ୍କା ହେଇଛି ଆମର ଓନ୍ଲି ମାର୍ଚ୍ଚ ମାସରେ, ମାର୍ଚ୍ଚ 2026ରେ? 14 ସି, ସି, ସି ସମସ୍ତେ ସି କହୁଛ, ସି ଫର 2 ଲାଖ କରୋଡ଼ ସମସ୍ତେ କହୁଛ, 2 lakh crore, 2 lakh crore is the correct answer. Option C, option C is the correct answer, 2 lakh crore. ଆମେ ଦେଖିବା 2025-26 ର, 25-26 ରୁ 2026-27 ଭିତରେ ଯୋଉ ଗ୍ୟାପ୍, ତା ଭିତରେ କେତେ ଆମର ଜିଏସଟି କଲେକ୍ସନ ହେଇଛି? 22 ଲାକ୍ସ କରୋଡ଼। ଠିକ ଅଛି, ଏଇଟା ମନେ ରଖିବ। ଏଇଟା ଆଜ କମ୍ପେୟାର ଟୁ 2024-25 ଫାଇନାନ୍ସିଆଲ ଇୟରରେ 8.3% ଇନକ୍ରିଜ ହେଇଛି। ଠିକ ଅଛି। Last question, who won the Asian Player of the Year award squash? କୁହ ସମସ୍ତେ, କିଏ ଜିତିଛି ଆମର Asian Player of the award? କୁହ ସମସ୍ତେ। ଏଇଟା କଣ ଦିଥର ବିସିଡି ହେଇଛି? କୁହ ସମସ୍ତେ, ଆନ୍ସର କଣ ହବ? ଅନନ୍ତ ସିଂ, ଅଭୟ ସିଂ, ସୌରଭ ଘୋଷଲେ, ଜ୍ୟୋତ୍ସ୍ନା ଚିନ୍ନାପ୍ପା, ଦୀପିକା ପାଲିକଲ ଆଣ୍ଡ ରମିତା ଟଣ୍ଡନ, ବିକ୍ରମ ମାଲହୋତ୍ରା ଆଣ୍ଡ ତାନଭି ଖାନା। କଣ ହବ ଆନ୍ସର?
15 ନମ୍ବର କ'ଣ ହବ? ବି, ବି, ସମସ୍ତେ ବି କହୁଛ। Option B, option B is the correct answer. Option B is the correct answer. Anant Singh and Abhay Singh ଆମର Asian Player of the Award ପାଇଛନ୍ତି ଆମ ସ୍କ୍ୱାଶ। ଏତିକି ଥିଲା ତମର ଆଜିର question. Question of the day ସେ ରଖ ରୁହ, ମୁଁ କ୍ୱେଶ୍ଚିନ୍ ଅଫ the data ତମର ଥିଲା, ମୁଁ ଲେଖି ଦଉଛି, ରହିଲ। ପିପିଟି କେମିତି ବନଉଛି, ରୁହ ସମସ୍ତେ ଟିକେ, ମୁଁ ଲେଖି ଦଉଛି। କ୍ୱେଶ୍ଚିନ୍ଟା ଥିଲା ବୋଧେ, ମୁଁ ରଖିଥିଲି ଆଜିର କ୍ୱେଶ୍ଚିନ୍ ଅଫ the day ତମ ପାଇଁ। କୋଡ଼ଲା କୋଡ଼ଲା। କ୍ୱେଶ୍ଚିନ୍ ହଉଛି କ'ଣ ତମର? କ୍ୱେଶ୍ଚିନ୍ ହଉଛି କ'ଣ? Which article, question ତମର question of the day, question of the day ତମର। ଏଠି କେହି କମେଣ୍ଟ ସେକ୍ସନ ଏଠି ଆନ୍ସର ଦବନି, ସମସ୍ତେ କମେଣ୍ଟ ସେକ୍ସନ ଆନ୍ସର ଦିଅ, ଠିକ ଅଛି? କ୍ୱେଶ୍ଚିନ୍ ଅଫ the day ହଉଛି which article of the constitution, which article of the constitution, କଣ ଏଟା, appointment deal with appointment of deal with appointment of military chief of the military chief by president. ଠିକ ଅଛି, ଏଟା ତମର କ୍ୱେଶ୍ଚିନ୍ ଅଫ the day. ତମର ଅପସନ ରହିଲା, ଏଠି ତଳେ ଦେଖାଯିବନି, ମୁଁ ଲେଖିଦଉଛି ଏଠି option A ତମର ଆମର ଅଛି କ'ଣ article 52, option B article 74, option C article 53, option D article 78। ଠିକ ଅଛି, ଏଟା ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଦବ, ଠିକ ଅଛି? ଆଚ୍ଛା, ଗୁଡ ନାଇଟ୍। ଠିକ ଅଛି, ଚାଲ, ଏତିକି ଥିଲା। ଏଇଟା ସମସ୍ତେ କମେଣ୍ଟ ସେକ୍ସନ ଆନ୍ସର ଦବ। କ୍ୱେଶ୍ଚିନ୍ ହଉଛି ମିଲିଟାରୀ ଚିଫ୍ ଆମର ଯିଏ ଅଛନ୍ତି ତାଙ୍କର ଆପଏଣ୍ଟମେଣ୍ଟ କୋଉ ଆର୍ଟିକଲ ଦ୍ୱାରା ଆମର ଏଇଟା ହଉଛି, ଠିକ ଅଛି? ସମସ୍ତେ ଏଇଟା କମେଣ୍ଟ ସେକ୍ସନରେ ଆନ୍ସର ଦବ। ରହିଲି, କାଲି ସକାଳ 8ଟାରେ ସମସ୍ତେ ଜଏନ୍ ହେଇଯିବ। କୋଉଥିପାଇଁ ନା ଆମର ଡ୍ୟାନ୍ସ ଆଣ୍ଡ ଫେଷ୍ଟିଭାଲ ଯୋଉଟା ଅଛି ଆମର, ତାରି ଉପରେ ହିଁ ନ୍ୟୁଜଟା ଆମର କାଲି ସକାଳ 8ଟାରେ, ଠିକ ଅଛି? ଚଲ, ରହିଲି, ଦେଖା ହବ ପୁଣି ଥରେ ନେକ୍ସଟ କ୍ଲାସରେ କାଲି ସକାଳ 8ଟା। ରହିଲି, ଗୁଡ ନାଇଟ୍।